ହାଏ ଫ୍ରେଣ୍ଡସ୍, ମୁଁ ଅଜୟ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଅଜୟ ଟ୍ରିକ୍କୁ ସ୍ୱାଗତ ଜଣାଉଛି। ଡିଅର୍ ଫ୍ରେଣ୍ଡସ୍, ଯେପରି ମୁଁ ଆପଣମାନଙ୍କୁ କହିଛି ଯେ କ୍ଲାସ୍ 10ର ତ୍ରିକୋଣମିତିରେ ମୁଁ ସିରିଜ୍ ଭିଡ଼ିଓ ପ୍ରସ୍ତୁତ କରୁଛି, ତେବେ ଆଜି ସେକେଣ୍ଡ ପାର୍ଟରେ ମୁଁ ଆପଣମାନଙ୍କ ପାଇଁ ଆଉ କିଛି ଫର୍ମୁଲା ନେଇ ଆସିଛି। ତେବେ ଚାଲନ୍ତୁ ଆମେ ସେଇ ଫର୍ମୁଲା ଗୁଡ଼ିକୁ ଭଲ ଭାବରେ ବୁଝିନେବା। ତେବେ ଆସନ୍ତୁ ଟେବୁଲର ମାନ କିପରି ସହଜରେ ନିର୍ଣ୍ଣୟ କରିପାରିବେ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। କିଛି ପିଲା କ'ଣ କରନ୍ତି ନା ଟେବୁଲର ମାନକୁ ଘୋଷି ଦିଅନ୍ତି ଓ କିଛି ଦିନ ପରେ ପୁଣି ଭୁଲି ଯାଆନ୍ତି। ମୁଁ ଆଦୌ ଘୋଷିବା ଉପରେ ଷ୍ଟ୍ରେସ୍ ଦେବି ନାହିଁ, ତୁମର କନସେପ୍ଟ କ୍ଲିୟର କରିବି ଆଉ ଟ୍ରିକ୍ ଅନୁସାରେ କିପରି ଟେବୁଲର ମାନ ନିର୍ଣ୍ଣୟ କରିବ ତାହା ମୁଁ ଆଜି ଆପଣମାନଙ୍କୁ ବୁଝାଇବି। ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ବ୍ୟୁତ୍କ୍ରମ ସମ୍ପର୍କୀୟ ସୂତ୍ର, ବର୍ଗ ସମ୍ପର୍କୀୟ ସୂତ୍ର ଆଉ ଭାଗକ୍ରିୟା ସମ୍ପର୍କ ସୂତ୍ର ବୁଝେଇଛି। ଯେଉଁମାନେ ଭିଡ଼ିଓଟିକୁ ଦେଖିନାହାନ୍ତି, ଏଇ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦିଆଯାଇଛି, ଫଟାଫଟ ଯାଇ ଦେଖିନେବେ। ତେବେ ଚାଲନ୍ତୁ ଆମେ ପ୍ରଥମେ କ'ଣ କରିବା ନା ଏଇ ଯେଉଁ ଟେବୁଲ୍ ଲେଖିଛି ମୁଁ, ହେଲା ଟେବୁଲରେ ପ୍ରଥମେ ସାଇନ୍ ଆଉ କସ୍ ଥିଟାର ମାନ ଆମେ ନିର୍ଣ୍ଣୟ କରିବା। ସାଇନ୍ ଆଉ କସ୍ ଥିଟାର ମାନ ଟ୍ରିକ୍ ଅନୁସାରେ ନିର୍ଣ୍ଣୟ କରିବା ପରେ ଆମେ ପ୍ରିଭିୟସ୍ରେ ଯେଉଁ ସୂତ୍ର ପଢ଼ିଥିଲେ ସେଇ ସୂତ୍ରକୁ ପ୍ରୟୋଗ କରି ଅନ୍ୟ ଥିଟାମାନଙ୍କର ଆମେ ତାର ମାନ ନିର୍ଣ୍ଣୟ କରିବା। ତେବେ ଚାଲନ୍ତୁ ପ୍ରଥମେ ଦେଖିବା ନା ଦେଖ, ମୁଁ ଏଠି ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରୁଛି। ସମକୋଣୀ ତ୍ରିଭୁଜ ଅଙ୍କନ କଲି, ଯାହାର ନାଁ ABC ଦେଲି। ସମକୋଣୀ ତ୍ରିଭୁଜ ତୁମେମାନେ ଜାଣିଥିବ, ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଅର୍ଥାତ୍ 90 ଡିଗ୍ରୀ ହେଇଥାଏ। ଓକେ, ତେବେ ମୁଁ ପ୍ରଥମେ କ'ଣ କରିବା, ଆମେ 45ର ମାନ ନିର୍ଣ୍ଣୟ କରିବା। ହେଲା, ସାଇନ୍ 45 ଆଉ କସ୍ 45। ମୁଁ ପ୍ରଥମେ କ'ଣ କହିଲି ନା ସାଇନ୍ ଆଉ କସ୍ର ମାନ ନିର୍ଣ୍ଣୟ କରିଦେବା ଆଉ ସେଇମାନଙ୍କୁ ଇନପୁଟ୍ କରିକି ଅନ୍ୟ ଥିଟାମାନଙ୍କର ମାନ ନିର୍ଣ୍ଣୟ କରିବା। ତେବେ 45 ନେବା, ମନେକର ସି କୋଣଟି 45 ଡିଗ୍ରୀ। ତେବେ ସି କୋଣ ଯଦି 45 ଡିଗ୍ରୀ ହେବ ତାହେଲେ ଏ କୋଣ କେତେ ହେବ? 45 ହେବ। ଆମେ ଜାଣିଛନ୍ତି ତିନି କୋଣର ତ୍ରିଭୁଜର ତିନି କୋଣର ପରିମାଣ ମିଶି କେତେ? 180 ଡିଗ୍ରୀ। ତେବେ ଏଇଟା ସମକୋଣୀ ତ୍ରିଭୁଜ, ଗୋଟେ କୋଣ 90 ଡିଗ୍ରୀ ହେଲା, ଆଉ ଗୋଟେ କୋଣ ମୁଁ 45 ନେଲି, ତେବେ ଅପର କୋଣଟା ମଧ୍ୟ 45 ଡିଗ୍ରୀ ହେବ। ଯଦି ଏଟା 45, ଏ କୋଣ ଆଉ ସି କୋଣ ଦୁଇଟା 45 ଲେଖା ହୁଏ, ତେବେ ଏ ବି ବାହୁ ଆଉ ବି ସି ବାହୁ ସମାନ ହେବ। ଓକେ, ମୁଁ ମନେକର ଏ ବି ବାହୁକୁ ଏକ୍ସ ଧରିଲି, ତେବେ ବି ସି ବାହୁ କେତେ ହେବ? ଏକ୍ସ ହେବ। ତେବେ ମୁଁ ପୂର୍ବରୁ କହିଥିଲି ଯେ ପିଥାଗୋରାସ ଉପପାଦ୍ୟର ଯେଉଁ ସୂତ୍ର ରହିଛି ସେ ସୂତ୍ର କ'ଣ ନା ଏଚ୍ର ସ୍କୋୟାର ଇକ୍ୱାଲ୍ ଟୁ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର, ଏଇ ଯେଉଁ ସୂତ୍ର। ବର୍ତ୍ତମାନ ଆମେ ଏସିର ମାନ ନିର୍ଣ୍ଣୟ କରିବା, ମାନେ ଏଚ୍ ସମକୋଣର ସମ୍ମୁଖୀନ ବାହୁଟାକୁ କର୍ଣ୍ଣ କହନ୍ତି। ତେବେ ଏଚ୍ ନିର୍ଣ୍ଣୟ ଆମେ କରିବା। ତେବେ ଦେଖ ଏଚ୍ର ସ୍କୋୟାର ବା ଏଚ୍ କ'ଣ ବାହାରିବ ନା ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାରର ହୋଲ୍ ରୁଟ୍ ଓଭର ବାହାରିବ। ତେବେ ପି କେତେ? ପି ଧରିଥିଲେ ଆମେ କେତେ? ପି ଏଇଟା ଏ ବି, ଏଇଟା ଲମ୍ବ ହେଲା ପି, ଏଇଟା ହେଲା ଭୂମି, ଏଇଟା ହେଲା ବି ହେଲା। ପି କେତେ ଧରିଥିଲେ? ଏକ୍ସ ଧରିଥିଲେ। ତେବେ ଏକ୍ସର ସ୍କୋୟାର, ଏଠି ବି କେତେ? ସେଇ ବି ବି ସେଇ ଏକ୍ସ, ଏକ୍ସର ସ୍କୋୟାର। ତେବେ ରୁଟ୍ ଓଭର କ'ଣ ହେଲା ନା ଟୁ ଏକ୍ସ ସ୍କୋୟାରର root over, two x square root over. ତେଣୁ ଏକ୍ସର ରୁଟ୍ ଓଭର ଯିଏ କେତେ ହେବ? ଏକ୍ସ ହେବ, ଆଉ ଟୁର ରୁଟ୍ ଓଭର ସେଇ ରୁଟ୍ ଟୁ ହେବ, ଆଉ କ'ଣ? ତାହେଲେ ଏକ୍ସ ରୁଟ୍ ଟୁ କ'ଣ ବାହାରିଲା? ଏଇଠି ବାହାରିଲା ଏକ୍ସ ରୁଟ୍ ଟୁ, ତାମାନେ କର୍ଣ୍ଣଟା ବାହାରିଲା ଏକ୍ସ ରୁଟ୍ ଟୁ। ବର୍ତ୍ତମାନ ମୁଁ କ'ଣ କହିଥିଲି, 45 ଡିଗ୍ରୀ ପ୍ରଥମେ ବାହାର କରିବା। ତେବେ ସାଇନ୍ ଥିଟାର ସୂତ୍ର କ'ଣ ମୁଁ ପଢ଼େଇଥିଲି ପ୍ରିଭିୟସ୍ ଭିଡ଼ିଓରେ। ସାଇନ୍ ଥିଟାର ସୂତ୍ର କ'ଣ ନା P by H, P by H. ତେବେ ଯଦି ସାଇନ୍ 45 ନେବା ଆମେ, ସାଇନ୍ 45 ତାହେଲେ କ'ଣ ହେବ ନା ପିଟା ଦେଖ, ପିଟା ଆମେ କ'ଣ ଧରିଛନ୍ତି? ଏକ୍ସ ଧରିଛନ୍ତି, ତେବେ ଏକ୍ସ ଲେଖିବ। ଏଚ୍ କେତେ ବାହାରିଲା? ଏଚ୍ ବାହାରିଲା ଏକ୍ସ ରୁଟ୍ ଟୁ, ଏକ୍ସ ରୁଟ୍ ଟୁ ଲେଖିବ। ଏକ୍ସ ଏକ୍ସ କଟିଗଲା, କେତେ ରହିଲା ଆଉ? 1 ବାଇ ରୁଟ୍ ଟୁ। ତେବେ କେତେ ହେଲା ସାଇନ୍ 45 କେତେ ହେଲା? 1 ବାଇ ରୁଟ୍ ଟୁ। ତେବେ ସାଇନ୍ 45 ଜାଗାରେ ଆମେ ଲେଖିଦେବା ଏଠି କ'ଣ ନା ସାଇନ୍ 45 ଜାଗାରେ ଲେଖିଦେବା 1 by root two. Okay, next cos theta କ'ଣ ହେବ? ସେଇଭଳିଆ ପ୍ରିଭିୟସ୍ ଭିଡ଼ିଓରେ ମୁଁ ବୁଝେଇଛି ସୂତ୍ର। କସ୍ ଥିଟା କ'ଣ ହେବ ନା ବି ବାଇ ଏଚ୍। ବି କେତେ? ଏକ୍ସ, ତାହେଲେ ବି ହେବ ଏକ୍ସ। ଏଚ୍ କେତେ? ଏଚ୍ ହେଲା ଏକ୍ସ ରୁଟ୍ ଟୁ ବାହାର କରିଛନ୍ତି ଆମେ, ଏକ୍ସ ରୁଟ୍ ଟୁ, ଏକ୍ସ ଏକ୍ସ କଟିଗଲା, ତେବେ କେତେ ହେଲା? 1 by root two, 1 by root two ହେଲା। ତେବେ କସ୍ 45 ବି 1 ବାଇ ରୁଟ୍ ଟୁ ହେଲା।
ବର୍ତ୍ତମାନ ଆମେ ବାହାର କରିଦେଲେ ସାଇନ୍ 45 ଆଉ କସ୍ 45 କୋଉ ଟ୍ରିକ୍ ଅନୁସାରେ ବାହାରିଲା ଜାଣିପାରିଲେ। ତେବେ ଆସନ୍ତୁ ଏବେ ଆମେ ସାଇନ୍ 60, କସ୍ 60, ସାଇନ୍ 30, କସ୍ 30ର ମାନ ନିର୍ଣ୍ଣୟ କରିବା। ଦେଖ, ମୁଁ ବର୍ତ୍ତମାନ ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କରୁଛି। ସମବାହୁ ତ୍ରିଭୁଜ ଯାହାର ନାଁ ମୁଁ ଦଉଛି ABC। ABC ତମେମାନେ ଜାଣିଛ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 60 ଡିଗ୍ରୀ। ସେଇଭଳି ତେଣୁ ବି କୋଣ ହବ 60 ଡିଗ୍ରୀ, ସି କୋଣ ବି ହବ 60 ଡିଗ୍ରୀ, ଏ କୋଣ ବି ହବ 60 ଡିଗ୍ରୀ। ମୁଁ ବର୍ତ୍ତମାନ ଏ କୋଣରୁ ସମଦ୍ୱିଖଣ୍ଡକ ଲମ୍ବ ଗୋଟେ ଅଙ୍କନ କରୁଛି, ଯାହାକି ବିସି କୁ ଡି ବିନ୍ଦୁରେ ଛେଦ କରିବ। ଓକେ, ଏହାପରେ ମୁଁ ସମବାହୁ ତ୍ରିଭୁଜର ବାହୁ ତିନୋଟିକୁ 2a ନେଇଗଲି, ପ୍ରତ୍ୟେକ ବାହୁ ସମାନ, ତେଣୁ ପ୍ରତ୍ୟେକ ହେଲା 2a। ଏ ଯୋଉ ଏଡି ହେଲା ସମବାହୁ ତ୍ରିଭୁଜର ଏ କୋଣର ସମଦ୍ୱିଖଣ୍ଡକ ଲମ୍ବ ବିସି କୁ ସମାନ ଦି ଖଣ୍ଡ କରିବ, ତେବେ ବିଡି ହବ ଏ ଆଉ ଡିସି ବି ହବ ଏ। ବର୍ତ୍ତମାନ ମୁଁ ଏଇ ଯୋଉ ଦୁଇଟି ତ୍ରିଭୁଜ ହେଲା ଏବିସି ତ୍ରିଭୁଜଟା ଯୋଉ ଦୁଇଟି ତ୍ରିଭୁଜରେ ବିଭକ୍ତ ହେଲା ଏବିଡି ଆଉ ଗୋଟେ ଏଡିସି, ମୁଁ ବର୍ତ୍ତମାନ ଗୋଟେ ତ୍ରିଭୁଜ ନେଇଯାଉଛି ଏବିଡି, ତ୍ରିଭୁଜ ABD। ଏ ଯୋଉ ଏବିଡି ତ୍ରିଭୁଜରେ ଦେଖ, ଏଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ଏଟା 90 ଡିଗ୍ରୀ ସମଦ୍ୱିଖଣ୍ଡକ ଲମ୍ବ ହେଇଛି, ତେଣୁ ଏକ ସମକୋଣୀ ତ୍ରିଭୁଜ ହେଇଗଲା। ବର୍ତ୍ତମାନ ଆମେ ସାଇନ୍ ଥିଟାର ମାନ କଣ ଜାଣିଛନ୍ତି? ଆମେ ସାଇନ୍ ଥିଟା କଣ ନା ପି ବାଇ ଏଚ୍। ଏଇ ଯୋଉ ଏବିଡି ତ୍ରିଭୁଜରେ ଦେଖ ପି କୋଉଟା, ପି କୋଉଟା, ଆମେ ବର୍ତ୍ତମାନ ଯୋଉ କୋଣଟା ନବା, ଏଟା 30, ଏଟା 30, ଆମେ ଯୋଉ କୋଣଟା ନବା ବର୍ତ୍ତମାନ ମନେକର ସାଇନ୍ 60 ନବା, ସାଇନ୍ 60 ଯୋଉ କୋଣଟା ନେଲେ, ଏଇ କୋଣଟା ନେଲେ ତାର ସମ୍ମୁଖୀନ ବାହୁଟା ହଉଛି ପି, ମାନେ ଲମ୍ବ, ତାର ସମ୍ମୁଖୀନ ବାହୁ କିଏ? ଏଡି, ଏଡି ହେଲା ପି। ଆଉ ଏଟା କେତେ ହେଲା ନା ହଉଛି ତଳଟା କେତେ ହେଲା, ଏଟା ତ ଆମେ ଜାଣିଛନ୍ତି କର୍ଣ୍ଣ, ସମକୋଣର ସମ୍ମୁଖୀନ ବାହୁ ହେଲା କର୍ଣ୍ଣ, ତେବେ ଏଟା ଭୂମି କେତେ ହେଲା? ଏ ହେଲା। ତେବେ ପି ବାଇ ଏଚ୍, ତେଣୁ ଏଚ୍ ପି ବାଇ ଏଚ୍ ର ଅର୍ଥ ହେଲା ପି ବାଇ ଏଚ୍ କେତେ, ଏଚ୍ ହେଲା ଆମର 2a, କିନ୍ତୁ ଆମେ ପି ଏଠି ଜାଣିନାହାନ୍ତି କେତେ, ତେବେ ସମକୋଣୀ ତ୍ରିଭୁଜର ପିଥାଗୋରାସ ଉପପାଦ୍ୟ ପକେଇଦେବା। ଏଚ୍ ର ସ୍କୋୟାର ଇକ୍ୱାଲ ଟୁ ଆମେ ଜାଣିଛନ୍ତି ପି ର ସ୍କୋୟାର ପ୍ଲସ ବି ର ସ୍କୋୟାର, ଏଇଟା ଆମେ ଜାଣିଛନ୍ତି। ତେଣୁ ଆମେ ଏଇଟା ଏଚ୍ କୋଉଟା, ଏଚ୍ କୋଉଟା ସମକୋଣୀ ତ୍ରିଭୁଜର, ଏଟା ଏଚ୍, ତଳଟା ହେଲା ଭୂମି ହେଲା, ଏଚ୍ ହେଲା ମାନେ କଣ 2a ର ସ୍କୋୟାର ଇକ୍ୱାଲ ଟୁ ପି କେତେ ଆମେ ଜାଣିନାହାନ୍ତି, ପି କେତେ ଆମେ ଜାଣିନାହାନ୍ତି, ସେଇ ପି ରହିଲା ପ୍ଲସ ପି ର ସ୍କୋୟାର ରହିଲା ପ୍ଲସ ବି କେତେ, ବି ହେଲା ଏ, ଏ ର ସ୍କୋୟାର। ତେବେ ଏଠି କେତେ ହେଲା 4a ର ସ୍କୋୟାର ଇକ୍ୱାଲ ଟୁ ପି ର ସ୍କୋୟାର ପ୍ଲସ ଏ ର ସ୍କୋୟାର। ତେବେ ଆମେ ବାମ ପଟକୁ ନେଇ ଆସିବା 4a ର ସ୍କୋୟାର ର minus a square equal to p square ହେଲା। ତେବେ କେତେ ହବ, ପି କେତେ ହବ, ପି ହବ କେତେ 4a square ରୁ ଏ ସ୍କୋୟାର ଯିବ 3a square, 3a square ର ରୁଟ ଓଭର। ତେବେ ପି ବାହାରିବ କେତେ, ପି ବାହାରିବ ଏ ର ବର୍ଗ, ଏ ସ୍କୋୟାର ର ବର୍ଗମୂଳ ହେଲା କେତେ ଏ, ଆଉ 3 ର ହେଲା ରୁଟ 3, ଏ ରୁଟ 3, ପି ବାହାରିଲା ଏ ରୁଟ 3। ତେବେ ଏଇ ଯୋଉ ଆମେ ଲେଖିଥିଲେ sin 60 p by 2a, ଏଇଠି ଆମେ ତାକୁ ଇନପୁଟ କରିବା ହେଲା, କେତେ ବାହାରିଛି p, a root 3 by 2a ହେଲା, ଏ ଏ କଟିଗଲା, ଆଉ କେତେ ରହିଲା ନା ରୁଟ 3 ବାଇ 2। କୋଉଟା ହେଲା ଆମର sin 60 ହେଲା ରୁଟ 3 ବାଇ 2। ତେବେ sin 60 ଜାଗାରେ ଆମେ ଲେଖିଦେବା ରୁଟ 3 ବାଇ 2 ଲେଖିଦେବା। ଓକେ, ସେଇଭଳିଆ ତାପରେ ଆମେ cos 60 ବାହାର କରିବା। Cos 60, cos 60, cos 60 ସେଭଳିଆ କେତେ ହବ? Cos 60 ର ସୂତ୍ର କଣ ନା b by h, b by h, b କେତେ, b ଆମର a ଅଛି, a h କେତେ 2a, 2a, a a କଟିଗଲା, ଆଉ ରହିଲା 1 ବାଇ 2। ତେଣୁ cos 60 କେତେ ହେଲା 1 ବାଇ 2। ତେଣୁ cos 60 ଜାଗାରେ ଆମେ ଲେଖିଦେବା 1 ବାଇ 2। ଓକେ, ଭଲ ଭାବରେ ବୁଝିପାରିଥିବ। ତାପରେ ନେକ୍ସଟ ଆମେ କଣ ଦେଖିବା ନା ନେକ୍ସଟ ଦେଖିବା 60 କେମିତି ନିର୍ଣ୍ଣୟ କରିବା, ନା ସରି 30 କିପରି ନିର୍ଣ୍ଣୟ କରିବା, 30 କେମିତି ନିର୍ଣ୍ଣୟ କରିବା। sin 30 ପ୍ରଥମେ ଦେଖିବା। Sin 30, sin 30 ପ୍ରଥମେ ଦେଖିବା sin 30 କେମିତି ନିର୍ଣ୍ଣୟ କରିବା। ଓକେ, ବର୍ତ୍ତମାନ ଦେଖ ଏଇ ଯୋଉ ତ୍ରିଭୁଜଟା ଆମେ ନେଇଛନ୍ତି ABD, ABD ରେ ଯେତେବେଳେ ଆମେ sin 30 ଧରି ନେବା, sin 30 ଧରି ନେବା, ତେବେ ଭୂମି ହେଇଯିବ କୋଉଟା, ଭୂମି ହେଇଯିବ AD ଟା ହେଲା, ଆଉ ତା ସମ୍ମୁଖୀନ ବାହୁ ମୁଁ କଣ କହିଥିଲି ହଉଛି ଲମ୍ବ, ତେବେ BD ଟା ହେଇଯିବ P, ଓକେ, ବୁଝିପାରିଲ? ସାଇନ୍ 30 ଯେତେବେଳେ ଆମେ ନିର୍ଣ୍ଣୟ କରିବା, ସାଇନ୍ 30ର ସୂତ୍ର କ'ଣ ହବ ନା ସେଇ ପି ବାଇ ଏଚ୍। ତେଣୁ ପି ଏଠି କିଏ? ପି ହେଇଯିବ ଏଠି ବିଡି, ଏ ହେଇଯିବ। ଏଚ୍ ତ ସବୁବେଳେ ଏଚ୍ ରହିବ, 2a, ଏ କଟିଗଲା, ଆଉ କେତେ ରହିଲା? 1/2 ହେଲା, 1/2। କ'ଣ ହେଲା? ସାଇନ୍ 30ର ମୂଲ୍ୟ ହେଲା 1/2, 1/2। ସହଜରେ ବୁଝିଗଲା। ତାପରେ ଆମେ ଦେଖିବା cos 30। Cos 30 କେମିତି ନିର୍ଣ୍ଣୟ କରିବା? Cos 30ର ସୂତ୍ର କ'ଣ ନା ବି ବାଇ ଏଚ୍। ଲେଖିଦେଲେ ବି ବାଇ ଏଚ୍। ବି କେତେ? ବି କେତେ? ମୁଁ କହିଛି ବି କୋଉଟା ନା ବି ହଉଛି ଏଡି ହେଇଯିବ, ଏଠି ବି ଏଡି ହେଇଯିବ। ଏଡି ହେଲେ କ'ଣ ହବ ନା ବି ହଉଛି କେତେ? ବି ର ମୂଲ୍ୟ କେତେ ବାହାର କରିଥିଲେ ଆମେ? ପି ଟା ଏ ରୁଟ୍ 3, ତାହେଲେ ଲେଖିଦେଲେ ଏ ରୁଟ୍ 3 ବାଇ ଏଚ୍ କେତେ? 2a, 2a ରହିଲା, ଏ ଏ କଟିଗଲା, ଆଉ କେତେ ରହିଲା ନା √3/2। ଓକେ, √3/2। ତାହେଲେ cos 30 ହେଲା √3/2। ଓକେ, ବର୍ତ୍ତମାନ ଆମେ 30, 45 ଆଉ 60 ଏ ତିନିଟାର ଆମେ ମାନ ନିର୍ଣ୍ଣୟ କରିଦେଲେ। ଆଖି ବୁଜିକି ସାଇନ୍ 0କୁ 0 ଧରିନେବ, ହେଲା, ସାଇନ୍ 90କୁ 1 ଧରିନେବ, ଆଉ cos 0କୁ 1 ଧରିନେବ, ଆଉ cos 90କୁ 0 ଧରିନେବ। ବର୍ତ୍ତମାନ ଆମର cos ଆଉ ନା ସରି ସାଇନ୍ ଆଉ cos ଆମେ ସବୁ ନିର୍ଣ୍ଣୟ କରିଦେଲେ। ବର୍ତ୍ତମାନ ଅନ୍ୟ ଗୁଡ଼ାକୁ କେମିତି ନିର୍ଣ୍ଣୟ କରିବା? ଆମେ ଯୋଉ ପ୍ରିଭିୟସ ସୂତ୍ର ଯୋଉ ପଢିଥିଲେ, ସେଇ ପ୍ରିଭିୟସ ସୂତ୍ରକୁ ଆମେ ୟୁଜ କରିକି ଆମେ ଅନ୍ୟ ଗୁଡ଼ାକର ମାନ ସହଜରେ ନିର୍ଣ୍ଣୟ କରିପାରିବା। କେମିତି ନା ଦେଖ, tan theta, tan theta ର ସୂତ୍ର ମୁଁ କଣ କହିଥିଲି? Sin theta by cos theta. Tan theta equal to sin theta by cos theta. ବର୍ତ୍ତମାନ tan ର ସବୁ ମୂଲ୍ୟ ଗୁଡ଼ିକୁ sin by cos କରିକି ନିର୍ଣ୍ଣୟ କରିପାରିବ, sin by cos କରିକି। ଦେଖ, tan theta ଯିଏ sin by cos 0 by 1, 0, 0 by 1 ଯିଏ କେତେ ହବ ନା 0 by 1 ଯିଏ 0 ହବ। ଓକେ, 1 by 2 by √3 by 2 sin ନା tan 30, tan 30 ଯିଏ କଣ କରିବା ନା sin 30 by cos 30। Sin 30 କେତେ? 1 by 2 by cos 30 ଯିଏ କେତେ? √3 by 2। ଏକ ଉଲ୍ଟେ ଦେବ, ହରିଦେବ, 1 by 2 into 2 by √3, 2 2 କଟିଗଲା, ଆଉ ରହିଲା କେତେ? 1 by √3। ତେବେ ଏଟା ହବ 1 by √3, 1 by √3। ବୁଝିଲା ଆରାମସେ। ସେଇଭଳିଆ tan 45 ନା tan 45 କେତେ ବାହାରିବ ନା sin 45 by cos 45, 1 by √2 by 1 by √2, ଉଲ୍ଟି ପଡ଼ିବ, 2 2 କଟିଯିବ, ରହିବ କେବଳ 1। ଓକେ, ସେଇଭଳିଆ tan 60 ବାହାର କରିବ କେତେ ନା tan 60 ହବ କେତେ ନା sin 60 by cos 60। Okay, sin 60 କେତେ ଦେଇଛି ନା √3 by 2 by 1 by 2, ହେବ ଚେଞ୍ଜ ହେଇଯିବ, କଟିଯିବ, ଖାଲି ହବ √3, ଏଠି ହବ √3 ହେଲା। ତେବେ ତ ନେକ୍ସଟ କଣ ରହୁଛି ନା tan 90, tan 90 କିରକମ ବାହାର କରିବ? Sin 90 by cos 90। Sin 90 କେତେ ରହିଲା? 1, 1 by 0 ଯିଏ ତଳେ 0 ରହିଲେ ହରିହବନି, ସେଟାର ଆନ୍ସର ବାହାରି ପାରିବନି, ସେଟା ହଉଛି ସଂଜ୍ଞାହୀନ ବା ନିରର୍ଥକ ହେଲା, ନିରର୍ଥକ, ନିରର୍ଥକ, ୟାର ଆନ୍ସର ବାହାରି ପାରିବ ନାହିଁ। ଓକେ, ସେଇଭଳି କଟ୍ ଥିଟା କ'ଣ ହବ ନା କଟ୍ ଥିଟା ଆମେ ଜାଣିଛନ୍ତି cot theta equal to cos theta by sin theta। ଏଇ ସୂତ୍ରଟି ଆମେ ଜାଣିଛନ୍ତି, ଭାଗକ୍ରିୟା ସମ୍ପର୍କୀୟ ସୂତ୍ର ମୁଁ ତୁମକୁ ବୁଝେଇଛି ପ୍ରିଭିୟସ୍ ଭିଡ଼ିଓରେ। ଦେଖ, ତେବେ କଟ୍ 0 କେତେ ହବ ନା କଟ୍ 0 କେତେ ହବ? ଦେଖ, କସ୍ 0 କେତେ? 1 ଅଛି, ବାଇ ସାଇନ୍ 0 ମାନେ 0 ଅଛି, 1 by 0, 1 by 0 ମୁଁ ତଳେ 0 ହେଲେ କ'ଣ ହବ କହିଛି ନିରର୍ଥକ। ତେବେ ଏଟା ହବ ନିରର୍ଥକ ବା ସଂଜ୍ଞାହୀନ, ନିରର୍ଥକ, ୟାର ଆନ୍ସର କିଛି ବାହାରିବ ନାହିଁ। ତାପରେ ଦେଖ କଟ୍ 30, କଟ୍ 30, କଟ୍ 30 ଯିଏ କ'ଣ ହବ ନା cos 30 by sin 30। Cos 30 କେତେ ଅଛି ନା √3 by 2 by 1 by 2, ଯେ ଉଲ୍ଟି ପଡ଼ିବ ଗୁଣନ 2 ହବ, 2 2 କଟିଗଲା, ହବ √3। ଓକେ, ହବ √3। ଓକେ, ସେଇଭଳିଆ କଟ୍ 45 କ'ଣ ହବ ନା cos 45 by sin 45, 1 by √2 by 1 by √2, ଉଲ୍ଟି ପଡ଼ିଲେ କଟିଯିବ, ହେଲା, ହବ 1। ଓକେ, 1 ହବ, ବୁଝିଗଲା।
ତାପରେ ସେଇଭଳିଆ କଟ୍ 60 କ'ଣ ହେବ ନା କଟ୍ 60 ହେବ କସ୍ 60 ବାଇ ସାଇନ୍ 60। କସ୍ 60 କେତେ? 1/2 ବାଇ ସାଇନ୍ 60 କେତେ? √3/2, ଉଲ୍ଟି ପଡ଼ିଲେ ହେଇଯିବ 2/√3। 2 2 କଟିଗଲା, ତେବେ ହେବ 1/√3। ତେବେ ୟାର ଆନ୍ସର୍ ହେବ 1/√3, 1/√3। ଓକେ, ତାପରେ ଦେଖ ନା ହେଉଛି କଟ୍ 90। କଟ୍ 90 କେତେ ହେବ ନା କସ୍ 90 ବାଇ ସାଇନ୍ 90, 0 ବାଇ 1 ଯିଏ 0, ଆଉ କ'ଣ, 0 ବାଇ 1 ଯିଏ 0। ତେବେ ଆମେ କଟ୍ ଥିଟା ବର୍ତ୍ତମାନ ବାହାର କରିଦେଲେ। ହଁ, ନେକ୍ସଟ ଆମେ ଦେଖିବା କ'ଣ ନା ସେକ୍ ଥିଟା। ସେକ୍ ଥିଟା ଯିଏ ଆମେ କ'ଣ ଜାଣିଛନ୍ତି, ସେକ୍ ଥିଟାର ସୂତ୍ର କ'ଣ ନା ସେକ୍ ଥିଟା ଯିଏ, sec theta equal to 1 by cos theta ହେଲା। ସେକ୍ ଥିଟା ଯିଏ 1 ବାଇ କସ୍ ଥିଟା। ତେବେ ସେକ୍ 0 ଯିଏ କ'ଣ ହେବ? 1 by cos, 1 by cos ଯେ 1 ବାଇ 1 ଯିଏ ସେଇ 1 ହେବ, ପୁରା ସିମ୍ପଲ। ତାପରେ କସ୍ 30 ଆମେ ଦେଖିବା କ'ଣ ନା କସ୍ 30 ନା ସେକ୍ 30। ସେକ୍ 30 ଯିଏ 1 by cos 30, 1 by √3 by 2 ଯିଏ ଉଲ୍ଟି ପଡ଼ିବ 2 by √3। ବହୁତ ସିମ୍ପଲ, ପୁରା ସହଜରେ ଜାଣିପାରୁଥିବ। ତାପରେ ସେକ୍ 45। ସେକ୍ 45 ହେଉଛି 1 ବାଇ କସ୍ 45। 1 ବାଇ କସ୍ 45 ଯିଏ କେତେ? 1 by 1 by √2 ଯିଏ ଉଲ୍ଟି ପଡ଼ିଲେ ହେଇଯିବ କେବଳ √2, ପୁରା ସହଜ। ତାପରେ ସେଇଭଳିଆ ସେକ୍ 60 କ'ଣ ହେବ ନା 1 ବାଇ କସ୍ 60। 1 ବାଇ କସ୍ 60 କେତେ? 1 ବାଇ କସ୍ 60 1 by 1 by 2, ଉଲ୍ଟି ପଡ଼ିଲେ ହେଇଯିବ ଖାଲି 2, ବହୁତ ସହଜ। ଓକେ, ତାପରେ ସେକ୍ 90। ସେକ୍ 90 ଯିଏ ହେବ 1 ବାଇ କସ୍ 90, 1 by 0, 1 by 0, 0 ତଳେ ରହିବ ମାନେ ମୁଁ କ'ଣ କହିଛି? ନିରର୍ଥକ ବା ସଂଜ୍ଞା ନାହିଁ। ଏଟା ହେବ ନିରର୍ଥକ, ଯାହାର ସଂଜ୍ଞା ନାହିଁ। ତାପରେ କୋସେକ୍ ସେଇଭଳିଆ, କୋସେକ୍ ଥିଟା ଯିଏ କେତେ ହେବ ନା କୋସେକ୍ ଯିଏ, କୋସେକ୍ ଥିଟା ମୁଁ କହିଛି 1 ବାଇ ସାଇନ୍ ଥିଟା। ମୁଁ ପ୍ରିଭିୟସରେ ଯେଉଁ ସୂତ୍ର ସବୁ ଆଲୋଚନା କରିଛି, ଏଇ ସୂତ୍ର ଗୁଡ଼ିକ ସବୁ ଆଲୋଚନା କରିଛି, ତୁମେ ଦେଖିନେବ। ଯେଉଁମାନେ ଦେଖିନାଅ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଯାଇକି ଦେଖିନେବ। ହେଲା, କୋସେକ୍ ହେଲା କେତେ? 1 ବାଇ ସାଇନ୍। ସେଇଭଳିଆ 1 ବାଇ ସାଇନ୍ ଆମେ ଦେଖିଦେବା, cosec 0, 1 by sine, 1 by sine ହେଲା କେତେ? 1 ବାଇ 0। ତଳେ 0 ରହିଲେ ମୁଁ କ'ଣ କହିଲି? ନିରର୍ଥକ, ନିରର୍ଥକ ବା ସଂଜ୍ଞା ନାହିଁ। ଓକେ, ତାପରେ ଏଟା ସେରକମ ଦେଖିବା, 1 ବାଇ 1 ବାଇ 2 ଯିଏ ଉଲ୍ଟି ପଡ଼ିବ ଖାଲି 2 ହେଇଗଲା। ସେରକମ 1 by 1 by √2 ଯିଏ ହେଇଯିବ √2 ହେଲା। ତାପରେ 1 ବାଇ √3 ବାଇ 2 ଯିଏ ଉଲ୍ଟି ପଡ଼ିବ 2 ବାଇ √3, ପୁରା ସହଜ, କିଛି ନାହିଁ। 1 ବାଇ 1 ଯିଏ ହେଇଯିବ 1, ଅତି ସହଜରେ ସବୁ ବାହାରି ପଡ଼ିଲା। ତୁମମାନେ ଏହାକୁ ଘୋଷିବାକୁ ପଡ଼ିବନି, ତୁମେମାନେ ଯେତେବେଳେ ଚାହିଁବ ସେତେବେଳେ ବାହାର କରିଦେଇପାରିବ। ଏଇ ସୂତ୍ର ଗୁଡ଼ିକ ପ୍ରୟୋଗ କରିକି ଏ ଟେବୁଲର ମାନ ନିର୍ଣ୍ଣୟ କରିପାରିବ, ଆଉ ଘୋଷିବାକୁ ପଡ଼ିବ ନାହିଁ। ଘୋଷିଲେ କ'ଣ ହେବ ନା ତୁମେ ଭୁଲିଯିବ, କିଛି ଦିନ ପରେ ଭୁଲିଯିବ, ଆଉ ଠିକ୍ ଟାଇମ୍ରେ ତୁମର କାମରେ ଲାଗିବ ନାହିଁ। ତେବେ ଆସ ଏବେ ଆମେ 120, 135, 150 ଏବଂ 180ର ମୂଲ୍ୟ କିପରି ଟ୍ରିକ୍ ଅନୁସାରେ ନିରୂପଣ କରିବା ଦେଖିବା। ଦେଖ, ଏଥିରେ କିଛି ନାହିଁ, ବହୁତ ସହଜ ହେଲା। ଏଇ ଯେଉଁ 120 ପାଖରୁ 180 ପର୍ଯ୍ୟନ୍ତ ତୁମେ ଏହାକୁ ବାମ ଆଡ଼କୁ ଗୋଟେ ଗୋଟେ ପାଦ ଚାଲି ଚାଲି ଯିବ, 90କୁ ଛାଡ଼ିଦେବ। ହେଲା, ଏଠି ଯେଉଁ 60ର ମୂଲ୍ୟ ଯାହା ଅଛି ଏଠି ସେଇଆ ଲେଖିଦିଅ, √3 ବାଇ 2 ସାଇନ୍ର 1 ବାଇ √2 ମାନେ 45 ଯାହା ଏଠି 135 ସେଇଆ ଲେଖିବ। ତାପରେ 30 ଯାହା ଦେଇଛି 150 ସେଇଆ ଲେଖିବ, 1 ବାଇ 2, ଏବଂ 0 ଯାହା ଦେଇଛି 180 ସେଇଆ ଲେଖିଦେବ। ପୁରା ସହଜ, କିଛି ଅସୁବିଧା ନାହିଁ, ଘୋଷିବାକୁ ପଡ଼ିବ ନାହିଁ। ଏଠି ସେଇଭଳିଆ ହେବ କ'ଣ ହେଲା, କସ୍ରେ ସେଇଭଳିଆ କସ୍ 60ର ମୂଲ୍ୟ ଯାହା ଅଛି ଏଠି ସେଇଆ ଲେଖିଦେବ 120ରେ। ଏଠି ହେବ 1 ବାଇ √2, ଏଠି ହେବ √3 ବାଇ 2, ଏଠି ହେବ 1। ହଁ, ଆଉ ଗୋଟେ କଥା ମନେ ରଖିଥିବ, କେବଳ ସାଇନ୍ ଆଉ କୋସେକ୍, ସାଇନ୍ କୋସେକ୍କୁ ଛାଡ଼ିଦେଲେ ଆଉ ସବୁଆଡ଼େ ମାଇନସ୍ ଚିହ୍ନ ଦେଇଦେବ। ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍। ଓକେ, ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ ଆଉ ସବୁଗୁଡ଼ା ମାଇନସ୍ ହେବ 90 ପରେ ଯେଉଁ ମୂଲ୍ୟ ନିରୂପଣ କରିବ। ଏଠି ସେଇଭଳିଆ କ'ଣ ହେବ ନା ମାଇନସ୍ √3 ହେବ, ହେଲା, ମାଇନସ୍ 1 ହେବ, ଏଠି 1 ବାଇ √3 ହେବ, ମାଇନସ୍ 1 ବାଇ √3 ହେବ, ଏଠି 0 ତ 0 ହେବ, କିଛି ମାଇନସ୍ ଦରକାର ନାହିଁ। ଏଠି ସେଇଭଳିଆ କ'ଣ ହେବ, ମାଇନସ୍ 1 ବାଇ √3 ହେବ, ଏଠି ମାଇନସ୍ 1 ହେବ, ଏଠି ମାଇନସ୍ √3 ହେବ। ହେଲା, ଏଠି ନିରର୍ଥକ ଅଛି, ନିରର୍ଥକ ହେବ। ନିରର୍ଥକ ମୁଁ ଯେଉଁ ଲେଖୁଛି ସେଇଟା ସଂଜ୍ଞାହୀନ, ମାନେ ସଂଜ୍ଞା ବାହାରିବ ନାହିଁ।
ଓକେ, ସେଭଳିଆ ଏଟାକୁ ପଳେଇ ଆସ। ଏଠି କ'ଣ 2 ଅଛି, -2 ହେବ, ଏଠି ହେବ -√2 ହେବ, ଏଟା କ'ଣ ହେବ ନା -2/√3 ହେବ, ଆଉ ଏଟା କ'ଣ ହେବ ନା -1 ହେବ। ଓକେ, ତାପରେ ଏଠିକି ପଳେଇ ଆସ। ଏଠିକି ପଳେଇ ଆସ, କ'ଣ ଅଛି ନା ଏଠି ଅଛି -2 ବାଇ ରୁଟ୍, ସରି, ଏଠି ମାଇନସ୍ ହେବନି, କୋସେକ୍ର ମାଇନସ୍ ହେବନି, ହେଲା। ସାଇନ୍ ଆଉ କୋସେକ୍ ଏଇ ଦୁଇଟା ମାଇନସ୍ ହେବନି, ହେଲା। ଏଠି ହେବ କ'ଣ ନା 2/√3 ହେବ, ଏଠି ହେବ √2 ହେବ, ଏଠି 2 ହେବ, ଏଠି ନିରର୍ଥକ ଅଛି, ନିରର୍ଥକ ହେବ ବା ସଂଜ୍ଞାହୀନ ହେବ, ନିରର୍ଥକ। ଓକେ, ଟେବୁଲ କମ୍ପ୍ଲିଟ୍। 0ରୁ 180 ପର୍ଯ୍ୟନ୍ତ ଟେବୁଲ କମ୍ପ୍ଲିଟ୍। ତୁମମାନଙ୍କୁ ଆଦୌ ଘୋଷିବା ପାଇଁ ପଡ଼ିବନି। ଏଇ ଟ୍ରିକ୍ ଅନୁସାରେ ତୁମେମାନେ ସଙ୍ଗେ ସଙ୍ଗେ ବାହାର କରିଦେଇପାରିବ। ମୁଁ ତୁମକୁ ଦେଖାଉଛି ବୋଲି ଟାଇମ୍ ଟେକିଂ ଲାଗୁଛି, ତୁମେମାନେ ସଙ୍ଗେ ସଙ୍ଗେ ବାହାର କରିଦେଇପାରିବ, ଘୋଷିବାକୁ ଆଦୌ ପଡ଼ିବନି। ଓକେ, ତେବେ ଆସ, ମୁଁ ଆଉ କିଛି ସୂତ୍ର ଏଠାରେ ଲେଖିଛି, ସେ ସୂତ୍ର ଗୁଡ଼ିକୁ ଆମେ ଦେଖିନେବା। ଏଠି ଲେଖିଛି ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ଅନୁଯାୟୀ କ'ଣ ସୂତ୍ର ରହିଲା, ସ୍ଥୂଳ କୋଣ ଓ ସୂକ୍ଷ୍ମ କୋଣର ତ୍ରିକୋଣମିତିକ ଅନୁପାତ ଅନୁଯାୟୀ କ'ଣ ସବୁ ସୂତ୍ର ରହିଲା, ଆଉ ଏଠାରେ ଲେଖିଛି ପରିପୂରକ କୋଣର ତ୍ରିକୋଣମିତିକ ଅନୁପାତ ଅନୁଯାୟୀ କ'ଣ ସୂତ୍ର ରହିଲା। ଆମର ପ୍ରଥମ କଥା ହେଲା, ତିନୋଟି କଥା ହେଲା ମନେ ରଖିବ, ଗୋଟେ 90 ମାଇନସ୍ ଥିଟା, ଗୋଟେ 90 ପ୍ଲସ୍ ଥିଟା, ଆଉ ଗୋଟେ ହେଉଛି 180 ମାଇନସ୍ ଥିଟା। ଏଇ ତିନୋଟି ସୂତ୍ର ହେଲା। 90 ମାଇନସ୍ ଥିଟା ଆଉ 90 ପ୍ଲସ୍ ଥିଟାର ସୂତ୍ର ପୁରା ସମାନ। ତୁମ ମନେ ରଖିବା ପାଇଁ ମୁଁ ଗୋଟେ ଟ୍ରିକ୍ କହୁଛି, ପୁରା ସମାନ। କେବଳ 90 ପ୍ଲସ୍ ଥିଟାରେ ମାଇନସ୍ ୟୁଜ୍ ହେବ। ମାଇନସ୍ କେଉଁଠି ୟୁଜ୍ ହେବ ନା ସାଇନ୍ ଥିଟା ଆଉ କୋସେକ୍ ଥିଟା ଦୁଇଟାକୁ ଛାଡ଼ିଦେଲେ ଆଉ ଯେଉଁଗୁଡ଼ା ରହିଲା cos theta, tan theta, cot theta ଆଉ ସେକ୍ ଥିଟା ପାଖରେ ମାଇନସ୍ ହେବ। ଓକେ, ଯେମିତିକି ମୁଁ ତୁମକୁ କହୁଛି ଦେଖ, ସାଇନ୍ 90 ମାଇନସ୍ ଥିଟା କ'ଣ ହେଉଛି? Cos theta. ସେଇରକମ ସାଇନ୍ 90 ପ୍ଲସ୍ ଥିଟା ବି କସ୍ ଥିଟା ହେବ। ଓକେ, କସ୍ 90 ମାଇନସ୍ ଥିଟା କ'ଣ ହେଉଛି? Sine theta. ସେଇରକମ କସ୍ 90 ପ୍ଲସ୍ ଥିଟା ବି ହେବ ସାଇନ୍ ଥିଟା, କିନ୍ତୁ ତା ପାଖରେ ମାଇନସ୍ ଲାଗିବ। ମୁଁ ତୁମକୁ କ'ଣ କହିଲି? କେବଳ ହେଉଛି ପ୍ଲସ୍ ଯେଉଁ 90 ପ୍ଲସ୍ ଥିଟା ପାଖରେ ମାଇନସ୍ ଲାଗିବ, ସେ ପୁଣି କେଉଁଠି ଲାଗିବନି? କେବଳ ସାଇନ୍ ଥିଟା ଆଉ କୋସେକ୍ ଥିଟାର ସୂତ୍ରକୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ପାଖରେ ମାଇନସ୍ ଲାଗିବ। ଓକେ, ଏ ଦୁଇଟାକୁ ଟାଲି କରିକି ତୁମେ ମନେ ରଖିପାରିବ। ଆଉ ତାପରେ ଆସିବ 180 minus theta. 180 minus theta ଯେଉଁ ରହିଲା, ଏଟା କିଛି ନାହିଁ, ସାଇନ୍ 180 ମାଇନସ୍ ଥିଟା ସେଇ ସାଇନ୍ ଥିଟା ଯେଉଁଟା ଦେଇଥିବ ସେଇଟା ହେବ, କେବଳ ମାଇନସ୍ ଲାଗିବ ସାଇନ୍ ଆଉ କୋସେକୁ। ସେଇ ସାଇନ୍ ଆଉ କୋସେକୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ପାଖରେ ମାଇନସ୍ ଲାଗିବ। ଯେମିତି ସାଇନ୍ 180 ମାଇନସ୍ ଥିଟା ହେଲା ସାଇନ୍ ଥିଟା, କସ୍ 180 ମାଇନସ୍ ଥିଟା ସେଇ କସ୍ ଥିଟା ହେଉଛି, କିନ୍ତୁ ମାଇନସ୍ ଲାଗୁଛି। ମୁଁ ମାଇନସ୍ କହିଛି, ସାଇନ୍ ଥିଟା ଆଉ କୋସେକ୍ ଥିଟାକୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ପାଖରେ ମାଇନସ୍ ଲାଗିବ। ମୁଁ ଆଶା କରୁଛି ତୁମେ ଏଇ ଟ୍ରିକ୍ଟିକୁ ୟୁଜ୍ କରିକି ଭଲ ଶୀଘ୍ର ମନେ ରଖିପାରିବ ସୂତ୍ର ଗୁଡ଼ିକୁ। ଆଜି ପର୍ଯ୍ୟନ୍ତ ମୁଁ ପାର୍ଟ 1, ପାର୍ଟ 2ରେ ଯେତେ ସବୁ ସୂତ୍ର ଆଲୋଚନା କଲି, ଏସବୁ ସୂତ୍ରକୁ ୟୁଜ୍ କରିକି ଆମେ ନେକ୍ସଟ ଭିଡ଼ିଓରେ ହେଲା ଏକ୍ସରସାଇଜ୍ 4, ହଁ, କ୍ଲାସ୍ 10ର ଏକ୍ସରସାଇଜ୍ 4 ତ୍ରିକୋଣମିତିର ଆମେ କରିବା। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି, ବାଏ ବାଏ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Thanks for watching this video.